ମଙ୍ଗଳାବାଗ ଥାନା ପାଖରୁ ଯୋଡ଼ି ହୋଇଛନ୍ତି ଶକ୍ତିରଞ୍ଜନ। ଶକ୍ତି, କ'ଣ ସବୁ ଏବେ ଚାଲିଛି? ମାଙ୍କୁ ମେଲାଣି ଦିଆଯାଉଛି, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ସବୁ ଆୟୋଜନ କରାଯାଇଛି ମେଲାଣି ଦିଆଯିବା ସମୟରେ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦାୟର ବେଳା। ଇଏ ମାଙ୍କର ମେଲାଣି ପର୍ବ କଟକ ସହରରେ ଚାଲିଛି। ଆଜି ସକାଳୁ ହିଁ ମାଙ୍କର এই ମେଲାଣି ପର୍ବ ଚାଲିଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ମଙ୍ଗଳାବାଗ ଛକ ନିକଟରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବେ ମାଙ୍କର ଏ ମେଲାଣି ପର୍ବ ଚାଲିଛି, ଶୋଭାଯାତ୍ରା ଚାଲିଛି, ଆଗରେ ବାଜା ବାଜୁଛି, ପାରମ୍ପରିକ ବାଜା ନୃତ୍ୟ ଗୀତରେ ବର୍ତ୍ତମାନ ସମୟରେ କଟକ ସହର ପ୍ରକମ୍ପିତ ହେଉଛି ଏବଂ ପଛରେ ମା ଆସୁଛନ୍ତି, ପଛରେ ମାଙ୍କର ମେଢ଼ ଆସୁଛି, ଆଗରେ ବାଜା ବାଜୁଛି। କଟକ ସହରର ଇଏ ହେଉଛି ଗୋଟିଏ ଅନନ୍ୟ ପରମ୍ପରା, ଅନନ୍ୟ ସଂସ୍କୃତି, ଇଏ ହେଉଛି ଭାଇଚାରାର ଇଏ ହେଉଛି ଝଲକ। କଟକ ସହରରେ ପାଖାପାଖି 170ଟି ମେଢ଼ ବର୍ତ୍ତମାନ ସମୟରେ ମେଲାଣି ଶୋଭାଯାତ୍ରାରେ ଚାଲିଛି। କଟକର ବିଭିନ୍ନ ଛକ କୁହନ୍ତୁ, ବିଭିନ୍ନ ଗଳି କୁହନ୍ତୁ, ସମସ୍ତ ପ୍ରମୁଖ ଛକମାନଙ୍କରେ ମାଙ୍କର ଏ ବିଶାଳ ଶୋଭାଯାତ୍ରା ଚାଲିଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖି ଦେଖାଯାଉଥିବ ସେତେ ପର୍ଯ୍ୟନ୍ତ ମାଙ୍କର ଏଇ ବିଶାଳ ଶୋଭାଯାତ୍ରା ଚାଲିଛି। ଆପଣ ଦେଖୁଛନ୍ତି ମା ଆସୁଛନ୍ତି, ମାଙ୍କର ମେଢ଼ ଆଗକୁ ଆଗକୁ ବଢୁଛି, ମାଙ୍କ ଆଗରେ ବାଦ୍ୟଯନ୍ତ୍ର ବାଜୁଛି, ସିଂହ ବାଜା ଠାରୁ ଆରମ୍ଭ କରି ଢୋଲ ବାଜା ସବୁକିଛି ମାଙ୍କ ଆଗରେ ବାଜୁଛି, ପଛରେ ମାଙ୍କର ଶୋଭାଯାତ୍ରା ଆସୁଛି। ଇଏ ହେଉଛି କଟକ ସହରର ଐତିହ୍ୟ, ଇଏ ହେଉଛି କଟକ ସହରର ସଂସ୍କୃତି, ଇଏ ହେଉଛି କଟକ ସହରର ପରମ୍ପରା, ଯାହା କେବଳ କଟକ ଛଡ଼ା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଆଜି ସକାଳୁ ହିଁ ମାଙ୍କର ଏ ପର୍ବ ଚାଲିଛି, ଇଏ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ରାତି 12ଟା କୁହନ୍ତୁ, ରାତି 1 କୁହନ୍ତୁ, ଇଏ ରାତି ସାରା ଚାଲିଥିବ। ଏ ପର୍ବର କୋଉଠି ଅନ୍ତ ଅଛି କେହି କହିପାରିବେ ନାହିଁ। ପୁଣି ଅପେକ୍ଷା ରହିବ ଆଜି ମାଙ୍କର ମେଲାଣି ପର୍ବ ପରେ ପୁଣି ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ, ପୁଣି ଆର ବର୍ଷକୁ ମା ଆସିବେ, ପୁଣି ମା ସମସ୍ତଙ୍କୁ ଆଶୀର୍ବାଦ ଦେବେ। କଟକ ସହରର ଏ ପରମ୍ପରା କେବଳ ଆଜି ନୁହେଁ, ଇଏ ବର୍ଷ ବର୍ଷ ଧରି ଚାଲି ଆସିଛି। ଇଏ ବର୍ଷେ କି 2 ବର୍ଷର ପରମ୍ପରା ନୁହେଁ, ଇଏ 500 ବର୍ଷ ତଳୁ କଟକରେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ସେବେଠାରୁ ମାଙ୍କର ଏ ପର୍ବ ଚାଲିଛି। ଏବଂ ଆପଣ ଜାଣିଛନ୍ତି ଷଷ୍ଠୀ ଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା ହେବା ପରେ ଆଜି ମା ଆମ ସମସ୍ତଙ୍କ ପାଖରୁ ବିଦାୟ ନେଉଛନ୍ତି। କେହି କେହି ଭକ୍ତ କହୁଛନ୍ତି ଯେ ମା ଆଜି ବିଦାୟ ନେଉଛନ୍ତି, ଆଜି ସବୁକିଛି ଅଧୁରା ଲାଗିବ। ମାଙ୍କୁ ଯିଏ ଦର୍ଶନ କରିଛନ୍ତି, ମାଙ୍କର ଯିଏ ଆଶୀର୍ବାଦ ପାଇଛନ୍ତି, ସିଏ ଖୁସି ଅନୁଭବ କରୁଛନ୍ତି, କିନ୍ତୁ ମାଙ୍କୁ ଦର୍ଶନ କରିବାରୁ ଯିଏ ବଞ୍ଚିତ ହୋଇପାରିଛନ୍ତି ସିଏ ଆଜି କିନ୍ତୁ ହାତଛଡ଼ା କରୁନାହାନ୍ତି। ଆଜି ବିଜୟ ଶୋଭାଯାତ୍ରାରେ ମାଙ୍କର ଏ ମେଲାଣି ଶୋଭାଯାତ୍ରାରେ ମାଙ୍କ ନିକଟକୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଆଉ ଦୁଃଖର ସହିତ ଅନୁଭବ କରି କହୁଛନ୍ତି ଯେ ମା ଆଜି ତାଙ୍କ ଠାରୁ ବିଦାୟ ନେଇଯାଉଛନ୍ତି, ପୁଣି ଅପେକ୍ଷା ରହିବ ଆଉ ଗୋଟିଏ ବର୍ଷକୁ। ଆପଣ ଦେଖୁଛନ୍ତି ଇଏ ହେଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ବିଭିନ୍ନ ପୂଜା କମିଟିର ଯୋଉ ମେଢ଼ ରହିଛି ସେ ମେଢ଼ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛି, ଧାଡ଼ିକି ଧାଡ଼ି ହେଇ ଲାଗି ରହିଛି। ଯେତେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସେତେ ପର୍ଯ୍ୟନ୍ତ ମାଙ୍କର ଏଇ ବିଶାଳ ଶୋଭାଯାତ୍ରା ଚାଲିଛି। କଟକ ସହରର ଏ ପର୍ବ, ଏ ସଂସ୍କୃତି, ଏ ଐତିହ୍ୟ ଅନ୍ୟ କେଉଁଠି ବି ଦେଖିବାକୁ ମିଳିବ ନାହିଁ। ଏବଂ କଟକ ସହରର ଏ ପରମ୍ପରା ବର୍ଷ ବର୍ଷର ଏ ପରମ୍ପରା ଚାଲି ଆସୁଛି। ଆପଣ ଦେଖୁଛନ୍ତି ପୋଲିସ ବାହିନୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ମାଙ୍କର ଏଇ ମେଲାଣି ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। କଟକର ସାହି ମୁରବୀ କୁହନ୍ତୁ, ବିଭିନ୍ନ ପୂଜା ମଣ୍ଡପ କୁହନ୍ତୁ, ବରିଷ୍ଠ ନେତୃବୃନ୍ଦ କୁହନ୍ତୁ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା କୁହନ୍ତୁ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ କୁହନ୍ତୁ, ସମସ୍ତେ ଆଜି ମାଙ୍କର ଏଇ ମେଲାଣି ପର୍ବରେ ଏକାକାର ହୋଇଯାଇଛନ୍ତି। ସମସ୍ତେ ନିଜ ନିଜ ଭିତରେ ସବୁକିଛି ଭୁଲି ଯାଇ ଆଜି ଭାତୃଭାବର ଏ ପରିଚୟ ସୃଷ୍ଟି ହୋଇଛି କଟକରେ।
ଶକ୍ତି, ହଜାରେ ବର୍ଷ ସହର କଟକର 500 ବର୍ଷ ତଳର ଏଇ ଦଶହରା ପୂଜା ଆଉ ଆଜି ମାଙ୍କୁ ମେଲାଣି ଦଉଛନ୍ତି ସମସ୍ତେ।
ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି କଟକ ସହର ଏକାଠି ହୋଇ ଉଠିଛି।
ମଙ୍ଗଳାବାଗ ଛକର ଏଇ ଦୃଶ୍ୟକୁ ଆମେ ଦେଖୁଛୁ, ସମସ୍ତେ ଆଜି କାନ୍ଦୁଛନ୍ତି, ତା ସହ ଉତ୍ସାହିତ ବି ଅଛନ୍ତି, କାରଣ ଏତେ ଦିନ ଧରି ସେମାନେ ପୂଜା କଲେ ମାଙ୍କୁ, ଆଜି ମେଲାଣି ଦବାକୁ ପଡୁଛି। ଶକ୍ତି, ଭୁବନେଶ୍ୱରରେ ଡିଜେକୁ ନେଇ ବିବାଦ ଲାଗି ରହିଛି, କିଛି ପୂଜା କମିଟି ଭସାଣ ଶୋଭାଯାତ୍ରାରେ ସାମିଲ ହେଉନାହାନ୍ତି, ତ କଟକରେ ସୁରୁଖୁରୁରେ ଚାଲିଛି କି ଆଉ ଡିଜେ ବାଜୁଛି ନା ପାରମ୍ପରିକ ନୃତ୍ୟ ଗୀତରେ ପାରମ୍ପରିକ ବାଜାରେ ମାଙ୍କୁ ମେଲାଣି ଦିଆଯାଉଛି?
ମୌସୁମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ କଟକରେ ଯଦିଓ ସେଭଳି କୌଣସି ଘଟଣା ବର୍ତ୍ତମାନ ସମୟରେ ଦେଖାଯାଇ ନାହିଁ, କିନ୍ତୁ ଯାହା ଆପଣ କହୁଥିଲେ ଭୁବନେଶ୍ୱରରେ ଡିଜେକୁ ନେଇ ଯେଉଁ ବିବାଦ ହେଇଛି, କିନ୍ତୁ କଟକ ସହର ଇଏ ହେଉଛି ଭାଇଚାରାର ସହର, ଇଏ ହେଉଛି ସଂସ୍କୃତିର ସହର, ଇଏ ହେଉଛି ପରମ୍ପରାର ସହର। ଏ ସହରରେ ସେଭଳି ଘଟଣା ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ। ଯଦିଓ ଏ ଶୋଭାଯାତ୍ରାରେ ଡିଜେ ନାହିଁ, କିନ୍ତୁ ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଜାରେ ବର୍ତ୍ତମାନ ସମୟରେ କଟକ ସହର କମ୍ପୁଛି ଏବଂ ମାଙ୍କର ଏ ମେଲାଣି ପର୍ବ ଚାଲିଛି। ସମସ୍ତେ ଆଜି ଏ ମେଲାଣି ପର୍ବରେ ଏକାକାର ହୋଇଯାଇଛନ୍ତି। କଟକ ସହରରେ ସମସ୍ତେ ସବୁକିଛି ଭୁଲି ଯାଇ ମାଙ୍କର ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହୋଇଛନ୍ତି। ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ସେ ହିନ୍ଦୁ ହୁଅନ୍ତୁ, କୌଣସି ଜାତି, ଧର୍ମ, ବର୍ଣ୍ଣ ଏଠି ନାହିଁ। ସମସ୍ତେ ଆଜି ମାଙ୍କର ଏ ପର୍ବରେ ସାମିଲ ହୋଇଛନ୍ତି। ଡିଜେ ନଥିଲେ ମଧ୍ୟ ସମସ୍ତେ ଆଜି ଖୁସିର ଆନନ୍ଦର ସହିତ ମାଙ୍କୁ ବିଦାୟ ଦେଉଛନ୍ତି। ମାଙ୍କୁ ନିଜର ଦୁଃଖ ଜଣାଇ ମାଙ୍କର ଆଶୀର୍ବାଦ ଟିକେ ନେଇ ପୁଣି ଆଉ ଗୋଟିଏ ବର୍ଷକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ମାଙ୍କୁ ଦେଖୁଛନ୍ତି, ମା ଆଜି ବିଦାୟ ନେଉଛନ୍ତି, ମନରେ ଟିକେ ଦୁଃଖ ରହୁଛି ନା ନାହିଁ?
ଥୋରିଆ ସାହିରୁ।
ମନରେ ଟିକେ ଦୁଃଖ ରହୁଛି ନା ନାହିଁ, ମା ବିଦାୟ ନେଇଯାଉଛି?
ଲାଗୁଛି, କାନ୍ଦରେ ଲାଗୁଛି, ମା ବିଦାୟ ହେଇଯାଉଛନ୍ତି। ଥିଲେ 4-5 ଦିନ କେତେ ଖୁସି ହଉଥିଲୁ ଆମେ, ଆଉ ସେ ଯାଉଛନ୍ତି ଭାରି ବହୁତ ଦୁଃଖ ଲାଗୁଛି ମନ।
ଦିନ ଯାକ ମାଙ୍କୁ ଦର୍ଶନ କଲେ ମଣ୍ଡପରେ?
ଆଜ୍ଞା, ଏଇ ମଙ୍ଗଳାବାଗରେ ଦର୍ଶନ କରୁଛୁ ଆମେ।
ଶୋଭାଯାତ୍ରାରେ ଏଇଠି ଦର୍ଶନ କରୁଛନ୍ତି ମାଙ୍କର ମେଲାଣି ପର୍ବରେ?
ଆଜ୍ଞା, ପିଲାଙ୍କୁ ନେଇକି ଦର୍ଶନ କରିବାକୁ ଆସିଛୁ। ଆଉ
ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ମା, ଆପଣ କୋଉଠୁ ଆସିଥିଲେ? ମା ମେଲାଣି ପର୍ବ ଚାଲିଛି, ଦର୍ଶନ କରୁଛନ୍ତି ଆପଣ, କେମିତି ଲାଗୁଛି?
ଭଲ ଲାଗୁଛି। ହଁ,
ମା ଆଜି ବିଦାୟ ନେଇଯିବେ, ଦୁଃଖ ଲାଗୁଛି ନା ନାଇଁ?
ଦୁଃଖ ଲାଗୁଛି। ଆଉ ସବୁ ବର୍ଷ ତ ଏମିତି ଦୁଃଖ ଲାଗୁଛି। ଖୁସି ହେବାର ଯେତେବେଳେ ଗଢ଼ା ହଉଛନ୍ତି ସେତେବେଳେ ପୂଜା ପୂଜିରେ ଭଲ ଲାଗୁଛି ବି, ଆଦେହରେ ବି।
କଣ ମାଙ୍କୁ ପ୍ରାର୍ଥନା କରୁଛନ୍ତି? ଆଜି ମା ବିଦାୟ ନେଉଛନ୍ତି, ପୁଣି ବର୍ଷେ ପରେ ଆସି।
ବର୍ଷକର ମାନେ ରିଟାୟାର୍ଡ ହେଲୁ, ଚାକିରି କରିଥିଲୁ, ପେନସନ ନାହିଁ।
ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ମା ଆସୁଛନ୍ତି, ଧାଡ଼ି ଧାଡ଼ି ହୋଇ ମା ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଜଗତଜନନୀ ମା ଦୁର୍ଗାଙ୍କ ମେଢ଼ ଆସୁଛି। ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସମସ୍ତେ ମାଙ୍କର ମେଲାଣି ପର୍ବରେ ସାମିଲ ହୋଇଛନ୍ତି, ମାଙ୍କୁ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛି, ଆଗରେ ବାଦ୍ୟଯନ୍ତ୍ର ବାଜୁଛି, ପାରମ୍ପରିକ ବାଜା ବାଜୁଛି, ଡିଜେ ନାହିଁ, ତଥାପି ସମସ୍ତେ ଆଜି ଆନନ୍ଦରେ ମାଙ୍କର ଏ ମେଲାଣି ପର୍ବରେ ସାମିଲ ହୋଇଛନ୍ତି। କଟକର ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି, ଇଏ ହେଉଛି ଐତିହ୍ୟ।
ଶକ୍ତି, ଆଜି ମାଙ୍କ ମେଲାଣି ସରିଗଲା ପରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା ରହିବ। ତ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବେ କି? ମାଙ୍କ ମେଲାଣି ସମୟରେ ମାଙ୍କ ପାଖରେ କଣ ଗୁହାରି କରୁଛନ୍ତି, ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବେ ମାଙ୍କ ଦର୍ଶନ କରିବା ପାଇଁ?
ନିହାତି ଭାବେ ଦେଖନ୍ତୁ, ଆଜି ମା ଯେହେତୁ ବିଦାୟ ନେଇଯାଉଛନ୍ତି, ମାଙ୍କର ମେଲାଣି ପର୍ବ ଚାଲିଛି, ସମସ୍ତେ ଆଜି ଦେଖିବାକୁ ଆସୁଛନ୍ତି। ମାଙ୍କର ମେଲାଣି ପର୍ବରେ ସମସ୍ତେ ମାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମା ଆଜି ସିନା ବିଦାୟ ନେଇଯାଉଛ, କିନ୍ତୁ ପୁଣି ଆର ବର୍ଷକୁ ଆସିବ, ଆର ବର୍ଷକୁ ସମସ୍ତେ ଦର୍ଶନ କରିବେ ମାଙ୍କୁ, ମାଙ୍କୁ ନିଜର ଦୁଃଖ ଜଣାଇବେ ଏବଂ ମାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେବେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମାଉସୀ, ଆପଣ କୋଉଠି ଆସୁଛନ୍ତି? ମାଙ୍କର ମେଲାଣି ପର୍ବ ଚାଲିଛି, ମା ବିଦାୟ ନେଇଯାଉଛନ୍ତି ଆଜି, ଆପଣଙ୍କୁ ଟିକେ ଦୁଃଖ ଲାଗୁଛି ନା ନାଇଁ, ମାଙ୍କୁ ଆଉ ଦର୍ଶନ କରିପାରିବେନି?
ନା, ଦୁଃଖ ଲାଗୁଛି। ମୁଁ ଏଇ କଟକରେ ହିଁ ରହୁଛି, ଦୁଃଖ ଲାଗୁଛି, କିନ୍ତୁ ମାଙ୍କୁ କ'ଣ କରିବା, ମାଙ୍କୁ ତ ଆମେ ନେଇକି ଆସିଛେ। ଆଉ ତାଙ୍କର ଦଶମୀ ପରେ ଏକାଦଶୀ ଦିନ ହିଁ ତ ତାଙ୍କୁ ମାଙ୍କୁ ମେଲାଣି ପୁଣି ସେଇ ନଦୀରୁ ଆଣିଥିଲେ, ସେଇ ନଦୀକି। ବହୁତ ଦୁଃଖ ଲାଗୁଛି। ମା ପୁଣି ବଞ୍ଚିଥିଲେ ଆର ବର୍ଷ ଯାଇ ଆମେ ଦେଖିବୁ, ଯଦି ଆ ଭିତରେ ମରିଗଲୁ ଆଉ ମାଙ୍କୁ ଦର୍ଶନ କରିପାରିବୁନୁ।
5 ଦିନ ମଣ୍ଡପରେ ଦର୍ଶନ କଲେ, ଆଜି ମାଙ୍କର ମେଲାଣି ଶୋଭାଯାତ୍ରା ଆପଣ ଦର୍ଶନ କରୁଛନ୍ତି, ମେଢ଼ରେ ଚାଲି ଚାଲି ମା ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କେମିତି ଲାଗୁଛି, ଅନୁଭବ କେମିତି ହଉଛି?
ବହୁତ ଭଲ ଲାଗୁଛି। କଟକର ତ ଆମର ଏଇଟା ହେଉଛି ଯୋଉ ଭାଇଚାରାର ପର୍ବ, ଆଉ ଏମାନଙ୍କର ଯୋଉ ଶାନ୍ତି କମିଟି ଅଛି, ଦୁର୍ଗା ମାନେ ଭସାଣିଟା ଯେମିତି ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ଏମାନଙ୍କୁ ବହୁତ ଧନ୍ୟବାଦ ଦେବାର ଅଛି। ବହୁତ ଧନ୍ୟବାଦ ଏମାନଙ୍କୁ। ଏମାନେ ଯୋଉ ପିଲାମାନେ ଲାଗିଛନ୍ତି ସମସ୍ତେ, ବହୁତ ଧନ୍ୟବାଦ ଏମାନଙ୍କୁ। ତାଙ୍କ ଯୋଗୁଁ ତ ଆମେ ଠିଆ ହେଇ ଦେଖିପାରୁଛୁ।
କେତେ ବର୍ଷ ହେଲା କଟକରେ ଆପଣ ଦଶହରା ପର୍ବ ଦେଖୁ?
ମୁଁ ଦେଖିଲିଣି ପାଖାପାଖି 10-12 ବର୍ଷ ହେଇଯିବ ଆଜ୍ଞା।
କଣ ମାଙ୍କୁ ପ୍ରାର୍ଥନା ଜଣେଇଲେ? ମଣ୍ଡପରେ ଆପଣ ମାଙ୍କୁ ଦର୍ଶନ କରିଥିଲେ, ଆଜି ମା ପଳେଇବେ, ପୁଣି ବର୍ଷେ ପରେ ଆସିବେ, କଣ ପ୍ରାର୍ଥନା ଆଜି କରୁଛନ୍ତି ମାଙ୍କୁ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଏ ମାନେ ସଂସାରକୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଶକ୍ତି, ଟିକେ ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ କି?
କଟକର କୁହାଯାଏ କଟକର ଗଣପର୍ବ ହେଉଛି ଦଶହରା। କଟକର ସଂସ୍କୃତି ପରମ୍ପରା ଅନ୍ୟ କୋଉଠି ଦେଖିବାକୁ?
ପୂର୍ବରୁ ଆମେ ଦେଖେଇଛେ କି ଡିଜେ ଶବ୍ଦରେ ଭସାଣି ଶୋଭାଯାତ୍ରାରେ ଉଚ୍ଚ ଶବ୍ଦ ହୁଏ, ସେଥିପାଇଁ କିଛି ଭକ୍ତମାନେ ଏହାକୁ ପସନ୍ଦ କରନ୍ତି ନାହିଁ।
ଏଇଟା ଠିକ କଥା। ଆମ କଟକର ଭାଇଚାରା ପର୍ବ ମୁଁ କହିଲି ଯେମିତି, କଟକର ଭାଇଚାରା, କଟକର ଶାନ୍ତି ଶୃଙ୍ଖଳା ଆଗ ଭଳି ତ ଆଉ ଏବେ ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳାରେ। ନହେଲେ ତ ଆଜି ମଙ୍ଗଳାବାଗରେ ଏତେ ଲୋକ ଠିଆ ହେଇ ପାରିନଥାନ୍ତେ। ଯାହା ହଉ।
ଆଉ ଗୋଟେ କଥା ଆପଣ ଜାଣିବା ପାଇଁ ଚାହିଁବି, ପୂର୍ବରୁ ମାଙ୍କ ଏ ଶୋଭାଯାତ୍ରାରେ ଡିଜେ ବାଜୁଥିଲା, ପ୍ରଚଣ୍ଡ ଶବ୍ଦ ହଉଥିଲା, ଆପଣ ଦେଖିବାକୁ ମଧ୍ୟ ଅସୁବିଧା ଅନୁଭବ କରୁଥିବେ, କିନ୍ତୁ ଏ ବର୍ଷ ପୋଲିସ ପକ୍ଷରୁ ଡିଜେକୁ ବ୍ୟାନ୍ କରାଯାଇଛି, ଆପଣ ଭାବୁଛନ୍ତି ଏଇଟା ଭଲ ହେଇଛି ନା ଖରାପ ହେଇଛି?
ନା, ଯେତିକି ଡେସିବିରେ ସେମାନେ ବଜେଇବା କଥା ସେମିତି ବସେଇଲେ ସମସ୍ତେ ଶୁଣିପାରିବେ ଆଉ ସମସ୍ତେ ବି ଉପଭୋଗ କରିପାରିବେ।
ଶବ୍ଦ ପ୍ରଦୂଷଣ ବେଶୀ ହଉନାହିଁ, ପ୍ରଚଣ୍ଡ ଶବ୍ଦ ହଉନାହିଁ, ଅଳ୍ପ ଶବ୍ଦରେ ଆପଣ ଶୋଭାଯାତ୍ରା ଦେଖିପାରୁଛନ୍ତି।
ଆଜ୍ଞା, ପଲିଥିନ୍ ବି କେତେକ ମେଢ଼ରେ ବି ସେମାନେ ଲଗେଇ ଦେଇଛନ୍ତି, ପଲିଥିନ୍ ବର୍ଜନ, ମଦମୁକ୍ତ, ବହୁତ ଭଲ କରିଛନ୍ତି। ସାଥୀ କମିଟିକୁ ବହୁତ ଧନ୍ୟବାଦ।
ନିଶ୍ଚିତ ଶୁଣୁଥିଲେ ମୌସୁମୀ ଯେ ଡିଜେ ନାହିଁ ଆଜି ସତ, କିନ୍ତୁ ଡିଜେକୁ ସମସ୍ତେ ନାପସନ୍ଦ କରୁଛନ୍ତି, କାରଣ ଡିଜେରେ ଯୋଉ ପ୍ରଚଣ୍ଡ ଶବ୍ଦ ହୁଏ, ଯୋଉ ଶବ୍ଦ ପ୍ରଦୂଷଣ ସୃଷ୍ଟି ହୁଏ, ତାହା ନିହାତି ଭାବେ ସମସ୍ତଙ୍କୁ।
ନିହାତି ଶକ୍ତି, ଏଥରକ ପୋଲିସ ବି ନାରା ଦେଇଥିଲା ଡିଜେ ମୁକ୍ତ ପୂଜା ଓ ନିଶା ମୁକ୍ତ ପୂଜା। ଆମେ ଦେଖୁଛେ କଟକରେ ଭସାଣ ଶୋଭାଯାତ୍ରା ଜମିଛି। ଆଜି ରାତି ତମାମ ଏଇଭଳି ଶୋଭାଯାତ୍ରା ରହିବ, ମାଙ୍କୁ ମେଲାଣି ଦିଆଯିବ। କଟକ ସହର ତାର ପୂଜା ନିଆରା, ବହୁତ ପୁରୁଣା ଶୋଭାଯାତ୍ରା କରିକି ଯେମିତି ପାରମ୍ପରିକ ନାଚ ଗୀତରେ ମାଙ୍କୁ ମେଲାଣି ଦିଆଯାଉଛି। ଯୁବକମାନଙ୍କ ଭିତରେ ଉତ୍ସାହ ଆପଣ ଦେଖୁଛନ୍ତି। 4ରୁ 5 ଦିନ ଧରି ମାଙ୍କୁ ପୂଜା କରୁଥିଲୁ, ପୁରା ଆଲୋକମାଳାରେ ସହର ସଜେଇ ହେଇଯାଇଥିଲା, କିନ୍ତୁ ଏବେ ମାଙ୍କ ମେଲାଣି ପରେ ପୁଣି ସେଇ ପୁନର୍ବାର ସେଇ ଅବସ୍ଥାକୁ ସହର ଫେରି ଆସିବ।
ବିଭିନ୍ନ ପୂଜା ମଣ୍ଡପରେ।
ତ ଭକ୍ତମାନେ ଆଜି ହୃଦୟ ତାଙ୍କର କାନ୍ଦୁଛି, ମାଙ୍କୁ ମେଲାଣି ଦଉଛନ୍ତି, କିନ୍ତୁ ସମୟ ଆସିଯାଇଛି, ମେଲାଣି ଦବାକୁ ପଡିବ।